ରାଜଧାନୀରେ ଲୁଟେରାଙ୍କ ରାଜୁତି। 24 ଘଣ୍ଟାରେ ଚାରୋଟି ଲୁଟ୍। ପୁରୀ ବାଇପାସ୍ ରୋଡ୍ରେ ଗନ୍ପଏଣ୍ଟରେ ଶୋରୁମ୍ରେ ଡକାୟତି ପରେ ମଞ୍ଚେଶ୍ୱର ଅଞ୍ଚଳରେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ, ଛଡ଼ାଇ ନେଲେ ଟଙ୍କା। ସିସିଡି ମାଲିକ ଭିଜି ସିଦ୍ଧାର୍ଥଙ୍କ ମୃତଦେହ ଉଦ୍ଧାର। ମାଙ୍ଗାଲୋର ନେତ୍ରାବତୀ ନଦୀରୁ ମିଳିଲା ମରଶରୀର। ସୋମବାର ରାତିରୁ ଥିଲେ ନିଖୋଜ। ବ୍ୟବସାୟିକ ବିଫଳତା ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। କେନ୍ଦ୍ରାପଡ଼ା ଓ କୋରାପୁଟରେ ଡେଙ୍ଗୁ ଆତଙ୍କ। ରକ୍ତ ନମୁନା ପଜିଟିଭ ପରେ ଡାକ୍ତରୀ ଟିମ୍ର ତନାଘନା। ସେପଟେ କଟକକୁ ଫେରିଲାଣି ଜଣ୍ଡିସ୍। ଦୂଷିତ ପାଣିକୁ ଦାୟୀ କଲେ ଲୋକେ। କେଉଁଠି ଜଳବନ୍ଦୀ ଜୀବନ ତ କେଉଁଠି ମରୁଡ଼ିର ପଦଧ୍ୱନି। ବର୍ଷା ଥମିବା ପରେ ନବରଙ୍ଗପୁର କୋଷାଗୁମୁଡ଼ାରେ ପାଣି ଘେରରେ ହଜାର ହଜାର ଲୋକେ। ସେପଟେ ବର୍ଷା ଅଭାବରୁ ପାରାଦୀପ କୁଜଙ୍ଗରେ ମରୁଡ଼ିର ଆଶଙ୍କା। ଏବଂ ମୌସୁମୀ ସକ୍ରିୟ ଥିଲେ ମଧ୍ୟ ରାଜ୍ୟରେ ବିକ୍ଷିପ୍ତ ବର୍ଷା। 48 ଘଣ୍ଟାରେ ସ୍ୱଳ୍ପ ବୃଷ୍ଟିର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକରୁ 20% କମ୍ ବର୍ଷା।